ବିଧାନସଭାରେ ମୁହାଁମୁହିଁ ହେବେ ଅରବିନ୍ଦ ନବୀନ। ଅରବିନ୍ଦ ପଚାରିବେ, ମୋ ନିଲମ୍ବନର ଦିଅ ପ୍ରମାଣ। ବିଧାନସଭାରେ ହେବ ଦୁଧ କା ଦୁଧ, ପାନି କା ପାନି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ ହେବାର ମାସେ ପୂରିବାକୁ ଯାଉଛି। ହେଲେ ଆଜି ଯାଏଁ ବି ବିଜେଡି ସଭାପତି ନବୀନ ପଟ୍ଟନାୟକ ସ୍ପଷ୍ଟ କରିନାହାନ୍ତି ନିଲମ୍ବନ ପଛର ପ୍ରକୃତ କାରଣ। ମାସେ ଭିତରେ ପାଖାପାଖି ବିଜେଡି 3ରୁ 4 ଥର କାରଣ ବଦଳାଇଛି। କେତେବେଳେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି ତ ଆଉ କେତେବେଳେ ପାଟକୁରାବାସୀଙ୍କ ସହ ବିଶ୍ୱାସଘାତକ କରିଛନ୍ତି ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ବାପା ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ସହ ମିଶି ପୁଅ ବିଜେଡି ବ୍ୟାନର ବିନା କାର୍ଯ୍ୟ କରୁଥିଲେ ବୋଲି ବିଜେଡି ଅଭିଯୋଗ ଆଣିଥିଲା। ଏହାଠାରୁ ବଡ଼ ଅଭିଯୋଗ ଆସିଥିଲା ଯେ ଅରବିନ୍ଦଙ୍କ ପାଇଁ ସେଠାକାର ବିଜେଡି ସାଂସଦ ପ୍ରାର୍ଥୀ ପରାଜୟ ହୋଇଥିଲେ, ଯାହାକି ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ବିଧାୟକ ଅରବିନ୍ଦ ମହାପାତ୍ର ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଏବଂ ସିଧା ନବୀନଙ୍କୁ ମୁଁ କ'ଣ ଭୁଲ କରିଛି ତାହା ପ୍ରମାଣିତ କରନ୍ତୁ ବୋଲି କହିଥିଲେ। କିନ୍ତୁ ତାପରେ ବିଜେଡ଼ିରୁ ଆଉ କୌଣସି ପ୍ରତିକ୍ରିୟା ଆସିନଥିଲା। ଏହାରି କିଛି ଦିନ ପରେ ପାଟକୁରାରୁ ଅରବିନ୍ଦଙ୍କ ସମର୍ଥକମାନେ ଶଙ୍ଖ ଭବନ ସମ୍ମୁଖରେ ହୋହଲ୍ଲା କରିଥିଲେ, ଯାହାକୁ ନେଇ ବିଜେଡ଼ିର ଉପସଭାପତି ଦେବୀ ମିଶ୍ର ଅରବିନ୍ଦଙ୍କ ନିଲମ୍ବନ ନେଇ ପୁନଃ ବିଚାର ହେବ ବୋଲି କହିଥିଲେ। ହେଲେ ଏତେ ଦିନ ବିତିଗଲେ ମଧ୍ୟ କୌଣସି ବିଚାର ହୋଇନାହିଁ। ତେବେ ଚଳିତ ବିଧାନସଭା ବଜେଟ୍ ଅଧିବେଶନ 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ବିଧାନସଭାରେ ନବୀନ ପଟ୍ଟନାୟକଙ୍କ ସହ ମୁହାଁମୁହିଁ ହେବେ ବୋଲି ଚର୍ଚ୍ଚା ହେଉଛି। ଏନେଇ ଅରବିନ୍ଦ ମହାପାତ୍ର ଗଣମାଧ୍ୟମରେ କହିଛନ୍ତି ଯେ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ମୋ ନିଲମ୍ବନ ପଛର କାରଣ ଏବେ ବି ମୁଁ ଖୋଜୁଛି। ମୁଁ ବାରମ୍ବାର ନିଲମ୍ବନର କାରଣ ପଚାରିଲେ ମଧ୍ୟ ତାର ସ୍ପଷ୍ଟ ଉତ୍ତର ବିଜେଡ଼ି ଦେଇପାରୁନି। ମୁଁ ଯଦି ଦୁର୍ନୀତି କରିଛି କିମ୍ବା ବିଶ୍ୱାସଘାତକତା କରିଛି, ତେବେ ନବୀନ ବାବୁ ତାର ପ୍ରମାଣ ଦିଅ ବୋଲି କହିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ଅନ୍ୟପଟେ ରାଜ୍ୟସଭା ନିର୍ବାଚନକୁ ନେଇ ମଧ୍ୟ ବଡ଼ କଥା କହିଛନ୍ତି ଅରବିନ୍ଦ। ରାଜ୍ୟସଭା ନିର୍ବାଚନରେ ଦଳ ନୁହେଁ, ପ୍ରାର୍ଥୀ ଦେଖି ଭୋଟ ଦେବି। ଏବେ ମୁଁ ବିଜେଡି ବିଧାୟକ ନୁହେଁ, ମୁଁ ସ୍ୱାଧୀନ ବୋଲି କହିଛନ୍ତି ପାଟକୁରା ବିଧାୟକ। ତେବେ ବିଧାନସଭାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଅରବିନ୍ଦ ମହାପାତ୍ର ମୁହାଁମୁହିଁ ହେଲେ ନିଲମ୍ବନ ପଛର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।